ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 23 ତାରିଖ, ମାର୍ଚ୍ଚ ମାସ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର। ଆଜି ମଧ୍ୟ ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବିଷୟରେ ଏକ ଖୁସି ଖବର ଅଛି। ଭାରତୀୟ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ମାର୍ଚ୍ଚ ପାଇଁ ପେଟ୍ରୋଲ ଏବଂ ଡିଜେଲର ସର୍ବଶେଷ ମୂଲ୍ୟ ପ୍ରକାଶ କରିଛନ୍ତି, ଯେଉଁଥିରେ କୌଣସି ବୃଦ୍ଧି ହେଉନାହିଁ। ଏହିପରି ଏହି କ୍ରମାଗତ 302ତମ ଦିନ ଯେତେବେଳେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ 103.19 ଟଙ୍କା ଏବଂ ଡିଜେଲ ଲିଟର ପିଛା 94.76 ଟଙ୍କା ଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟରରେ 96.72 ଟଙ୍କା ଥିବାବେଳେ ଡିଜେଲ ଲିଟର 89.62 ଟଙ୍କାରେ ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ 106.31 ଟଙ୍କା ଏବଂ ଡିଜେଲ ଲିଟର ପିଛା 94.27 ଟଙ୍କା ରହିଛି। କୋଲକାତାରେ ପେଟ୍ରୋଲ 106.3 ଟଙ୍କା ଏବଂ ଡିଜେଲ ଲିଟର ପିଛା 92.76 ଟଙ୍କା ରହିଛି। ଅନ୍ୟପକ୍ଷରେ ଚେନ୍ନାଇରେ ପେଟ୍ରୋଲ 100.63 ଟଙ୍କା ଏବଂ ଡିଜେଲ ଲିଟର ପିଛା 94.24 ଟଙ୍କାରେ ବିକ୍ରି ହେଉଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟାଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ସାମିଲ ହେବା ଶ୍ରମିକମାନଙ୍କୁ ସରକାର ତରଫରୁ ଏକ ଅନ୍ୟ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟି ଲୋକ ପଞ୍ଜୀକୃତ କରିସାରିଲେଣି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ନିଜ ନିଜର ରେଜିଷ୍ଟ୍ରେସନ ଇ ଶ୍ରମ ପୋର୍ଟାଲରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଯୋଜନାର ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷର ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଶ୍ରମିକଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଏ। ଜାଣିବା ପରବର୍ତ୍ତୀ ଖବର। ଲୋକମାନେ କ୍ରମାଗତ ଭାବରେ ମହଙ୍ଗା ଗ୍ୟାସ୍ ଓ ପେଟ୍ରୋଲିୟମ ସାମଗ୍ରୀର ସମ୍ମୁଖୀନ ହେଉଛନ୍ତି। ଆଜି ପୁଣି ଥରେ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ବୃଦ୍ଧି ପାଇଛି। ଆଜି ଗୁଜୁରାଟରେ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ 5% ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ମୂଲ୍ୟ ଗୁଜୁରାଟରେ ଲାଗୁ ହୋଇଛି। ଗୁଜୁରାଟର ଗ୍ୟାସ୍ ସିଏନ୍ଜି ଦାମରେ 5% ବୃଦ୍ଧି କରାଯାଇଛି। ଏହାର ବଢ଼ୁଥିବା ଦାମ ଆଜିଠାରୁ ଲାଗୁ ହୋଇଛି ଏବଂ ଗୁଜୁରାଟରେ ଗ୍ୟାସ୍ ସିଏନ୍ଜି ଆପଣଙ୍କୁ 78 ଟଙ୍କା 52 ପଇସା ପ୍ରତି କିଲୋ ଦେବାକୁ ହେବ। ଗୁଜୁରାଟରେ ଗ୍ୟାସ୍ ଘରୋଇ ପିଏନ୍ଜିର ଦାମ ବଢ଼ିବାରେ ଲାଗିଛି। ଏହାର ବଢ଼ୁଥିବା ଦାମ ଆଜିଠାରୁ ଆରମ୍ଭ ହୋଇଯାଇଛି। ଗୁଜୁରାଟ ଗ୍ୟାସ୍ ପିଏନ୍ଜିର ଦାମ 50 ଟଙ୍କା 43 ପଇସା ଏମ୍ସିଏମ୍ ପର୍ଯ୍ୟନ୍ତ ଆସିଯାଇଛି। ଏଥିରେ 5% ବୃଦ୍ଧି ଦେଖିବାକୁ ମିଳିଛି। ଏହାଛଡ଼ା ଘରୋଇ ପିଏନ୍ଜିର କଥା ହେବା ତେବେ ଏହାର ମୂଲ୍ୟ 148 ଟଙ୍କା 349 ପଇସା ଏମ୍ଏମ୍ବିୟୁଟିରେ ଆସିଯାଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଟ୍ରପଲାଇନ୍ ପ୍ରଭାବରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ଉତ୍ତର ପୂର୍ବ ରାଜସ୍ଥାନଠାରୁ ଆରମ୍ଭ କରି ନାଗାଲାଣ୍ଡ, ଉତ୍ତରପ୍ରଦେଶ ଏବଂ ବିହାର ପର୍ଯ୍ୟନ୍ତ ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ବିଶେଷ କରି ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ପବନ 14ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଟକ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜଧାନୀ ଭୁବନେଶ୍ୱର କୁଆପଥରରେ ବୃଷ୍ଟି ହୋଇଛି। ସହରର ଅଧିକାଂଶ ଅଞ୍ଚଳ ପ୍ରବଳ ବର୍ଷା ହେବା ସହ କୁଆପଥର ବର୍ଷା ହୋଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଗକୁ ବାହାଘର ସିଜନ୍ ଆସୁଥିବା ବେଳେ ସୁନାର ଦାମ ମହଙ୍ଗା ହେବାରେ ଲାଗିଛି। ସ୍ଥିତି ଏପରି ହୋଇଯାଇଛି ଯେ ଫ୍ୟୁଚର୍ସ ଟ୍ରେଡର ସୁନାର ଦାମ ରେକର୍ଡ ସ୍ତରରେ ପହଞ୍ଚିଯାଇଛି। ଆମେରିକାରେ ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ ଦେଖାଯାଇଥିବା ବେଳେ ଏହାର ପ୍ରଭାବ ସୁନା ଦାମରେ ବଢ଼ିବାରେ ଲାଗିଛି। ଏଥିପାଇଁ ସୁନାର ଦାମ ପ୍ରଥମ ଥର ପାଇଁ 60,000 ଟଙ୍କା ପାର କରିଛି। ସୋମବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଚାଲିଥିବା ଟ୍ରେଣ୍ଡ ଅନୁଯାୟୀ ସୁନାର ଦାମ 10 ଗ୍ରାମ ପ୍ରତି 976 ଟଙ୍କା ମହଙ୍ଗା ହୋଇଯାଇଛି। ଫଳରେ 10 ଗ୍ରାମ ସୁନାର ଦାମ 60,359 ଟଙ୍କାରେ ପହଞ୍ଚିଯାଇଛି। ଏମ୍ସିଏକ୍ସରେ ଆଜି ସକାଳୁ କାରବାର ହେଲା ବେଳେ ସୁନାର ଦାମ 59 ଟଙ୍କା 59,418 ଟଙ୍କା ଥିଲା। କିନ୍ତୁ ସମୟ ବିତିବା ସହ ସୁନାର ଦାମ ବଢ଼ିବାରେ ଲାଗିଛି। 10 ଗ୍ରାମ ସୁନାର ଦାମ ପ୍ରଥମ ଥର 60,000 ପାର କରିବା ସହ 60,418 ଟଙ୍କାରେ ପହଞ୍ଚି ଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ହ୍ରାସ ପାଇ 60,395 ଟଙ୍କାରେ ରହିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଢ଼ିଲା ଯୁକ୍ତ ଦୁଇ ଅରିଜିନାଲ ସାର୍ଟିଫିକେଟ୍ ଫି। ଏଣିକି ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ବଦଳରେ ଦେବାକୁ ପଡ଼ିବ 100 ଟଙ୍କା।
ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଫି 100 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହାକୁ ବାଦ ବିବାଦରେ 60 ଟଙ୍କା ଦେବାକୁ ପଡ଼ୁଥିଲା। ଅର୍ଥାତ୍ ଯୁକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପାଇଁ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ଏହି ବର୍ଦ୍ଧିତ ଫି 2023 ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାଠାରୁ ଲାଗୁ ହେବ। ତେବେ ମାଇଗ୍ରେସନ୍ ଏବଂ କୋର୍ସ ଲିଭିଂ ସାର୍ଟିଫିକେଟ୍ ଫି ଅପରିବର୍ତ୍ତିତ ରଖାଯାଇଛି। ମାଇଗ୍ରେସନ୍ ଫି 100 ଟଙ୍କା ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଅଧ୍ୟକ୍ଷଙ୍କୁ ଜଣାଇ ଦିଆଯାଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଶରେ ଦିନକରେ ହଜାରେ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ, ଯାହାକୁ ନେଇ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ କ୍ଲିନିକାଲ ଗାଇଡଲାଇନ୍ ଜାରି ହୋଇଛି। ବୟସ୍କ ଆକ୍ରାନ୍ତଙ୍କ ପାଇଁ ସଂଶୋଧିତ କରୋନା ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 129 ଦିନ ପରେ ପୁଣି ଦେଶରେ ହଜାରେ ଟପିଛି ଦୈନିକ କରୋନା ସଂକ୍ରମଣ। ଫେବୃଆରୀ 19 ତାରିଖ ଦିନ ମାତ୍ର 117 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାତ୍ର ମାସକ ମଧ୍ୟରେ ସ୍ଥିତି ବଦଳି ଯାଇଛି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 1071 ନୂଆ ମାମଲା। ରାଜସ୍ଥାନ, ମହାରାଷ୍ଟ୍ର ଓ କେରଳରେ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏପଟେ ସକ୍ରିୟ ମାମଲା ମଧ୍ୟରେ 5915ରେ ପହଞ୍ଚିଛି। HN2 ଭୂତାଣୁ ଭୟ ଧୀରେ ଧୀରେ କରୋନା ମଧ୍ୟ କାୟା ମେଲାଉଥିବାର ଚିନ୍ତା କରାଯାଇଛି। ବ୍ୟାକ୍ଟେରିଆ ସଂକ୍ରମଣ ହୋଇନଥିଲେ ଆଣ୍ଟିବାୟୋଟିକ୍ ନ ଖାଇବା ପାଇଁ ପରାମର୍ଶ ଦେଇଛି ICMR। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅପ୍ରେଣ୍ଟିସ୍ ପଦବୀ ପାଇଁ ନୋଟିଫିକେସନ୍ ଜାରି ରହିଛି। ଏଠାରେ 5000ରୁ ଅଧିକ ପଦବୀରେ ନିଯୁକ୍ତି ହେବେ। ଯେଉଁ ପ୍ରାର୍ଥୀ ଆବେଦନ କରିବାର ଇଚ୍ଛା ଏବଂ ଯୋଗ୍ୟତା ରଖୁଛନ୍ତି, ଏମାନେ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ 20 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ 3 ଏପ୍ରିଲ 2023 ରହିବ। ଗ୍ରାଜୁଏସନ୍ କରିଥିବା ଯୁବପିଢ଼ି ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ଆବେଦନ କରିବା ଶେଷରେ ତାରିଖ 3 ଏପ୍ରିଲ 2023 ରହିଛି। ଏହି ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀ ମାନ୍ୟତାପ୍ରାପ୍ତ ୟୁନିଭର୍ସିଟିକୁ ଗ୍ରାଜୁଏସନ୍ କରିଥିବା ଜରୁରୀ। ପ୍ରାର୍ଥୀଙ୍କ ବୟସ ସୀମା 20ରୁ 28 ହୋଇଥିବା ଜରୁରୀ। ଏହି ପଦବୀରେ ଆପଣମାନେ ଇଚ୍ଛୁକ ଥିବା PWD ପ୍ରାର୍ଥୀ 400 ଟଙ୍କା ଏବଂ ଅନୁସୂଚିତ ଜନଜାତି ଓ ମହିଳାମାନଙ୍କୁ 600 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ସେହିପରି ଅନ୍ୟମାନଙ୍କୁ 800 ଟଙ୍କା ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗ୍ରାହକଙ୍କୁ 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ କରିବାକୁ ବିଦ୍ୟୁତ ଗ୍ରାହକଙ୍କୁ କମ୍ ଦରରେ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ବଦ୍ଧପରିକର। ତେଣୁ ଗ୍ରାହକଙ୍କ ସ୍ୱାର୍ଥକୁ ନଜର ରଖି 2023-24 ଆର୍ଥିକ ବର୍ଷରେ ବିଦ୍ୟୁତ ଦର ବୃଦ୍ଧି ନ କରିବାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି, ଯାହାର ରାୟ ଆସନ୍ତା 23 ତାରିଖ ORC ଶୁଣାଇବେ। ଏହାସହ ପିକ୍ ସମୟରେ ବିଦ୍ୟୁତ କାଟ ନ କରିବାକୁ ବିତରଣ ସଂସ୍ଥାଗୁଡ଼ିକୁ କୁହାଯାଇଛି। ମଝିରେ ମଝିରେ ଯେଉଁ ବିଦ୍ୟୁତ କାଟୁଛି ତାହା ବିଦ୍ୟୁତ କାଟ ନୁହେଁ, ବରଂ 33 KV, 11 KV ଓ LT line ମରାମତି ପାଇଁ ବିଦ୍ୟୁତ କଟିବାକୁ ପଡୁଛି ବୋଲି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲୋକପ୍ରିୟତା ବଢ଼ୁଛି। ଦେୟମୁକ୍ତ ଚିକିତ୍ସାରେ 413% ଅଭିବୃଦ୍ଧି ଘଟିଛି। ଭୁବନେଶ୍ୱର, ଗତ 2 ବର୍ଷ ମଧ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଡାକ୍ତର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଆନ୍ତରୀଣ ସମୀକ୍ଷା ବୈଠକ ଜଣାପଡ଼ିଛି। ଦେୟମୁକ୍ତ ଚିକିତ୍ସାରେ 413% ଅଭିବୃଦ୍ଧି ଘଟିଥିବା ବେଳେ ପାଣ୍ଠି ବିନିଯୋଗରେ 548% ଅଭିବୃଦ୍ଧି ହେବାର ଜଣାପଡ଼ିଛି। ଏନେଇ ସୋସାଇଟିର ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଶାସନ ସଚିବ ଶୁଭାନନ୍ଦ ମହାପାତ୍ର ଏହି ସମୟରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ସେ କହିଛନ୍ତି, 2021 ବର୍ଷରେ ବିଭିନ୍ନ ଘରୋଇ ହସ୍ପିଟାଲଗୁଡ଼ିକରେ BSKY ଅନ୍ତର୍ଭୁକ୍ତ ପ୍ରାୟ 1.26 ଲକ୍ଷ ଲୋକ ସୁପର ସ୍ପେଶାଲିଟି, କ୍ରିଟିକାଲ, ଭେଷଜ ଚିକିତ୍ସା ଓ ଔଷଧ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ସେବା ପାଇଛନ୍ତି। 2022 କ୍ୟାଲେଣ୍ଡର ବର୍ଷରେ ଏହି ସଂଖ୍ୟା 6.45 ଲକ୍ଷକୁ ବୃଦ୍ଧି ପାଇଛି। ଏ କ୍ଷେତ୍ରରେ ପ୍ରାୟ 413% ଲୋକ ବୃଦ୍ଧି ପାଇଛନ୍ତି।